ହସୁଛ କାହିଁକି? ହସିବାର କାରଣଟା କହିଲ। ଏଁ?
କହିପାରିବି।
କୁହ କୁହ କୁହ, କାରଣଟା ଆମ ଦର୍ଶକ ମାନଙ୍କୁ କୁହ, କାହିଁକି ହସୁଛ? କହୁନ, ଆମ ଦର୍ଶକ କୁହ।
ନିହାତି
ତ ଗାଇସ୍, ଦେଖିପାରୁଥିବେ, ଆଜି ଆମ ଲିପି କରିଦେଇଛନ୍ତି ଏଠି ଆଳୁ ଭଜା କରିବେ ବୋଧେ। ଆଉ ତା ସାଙ୍ଗରେ ଏଇଗୁଡ଼ା କାଲିକାର ସବୁ କେମିତି ସବୁ ରହିଯାଇଛି, ମୁଁ ତାକୁ କହୁଥିଲି ଫ୍ରିଜରେ ରଖନି, କଳା ପଡ଼ିଯିବ, ମାନିଲାନି। ତ ଗାଜର ଆଉ ଆଳୁକୁ ଯେମିତି ପୁରା କରାହେଇଥିଲା, ସେଗୁଡ଼ିକ ସବୁ ରହିଯାଇଛି, ହେଇଯାଇଛି ପୁରା ଚୁନଚୁନିକା। ଏପଟରେ ଆମର ରହିଛି ଭେଣ୍ଡିର ଭଜା ହବ ବୋଧେ କି ତାର କ'ଣ। ତ ଲିପି ଆଜି କରୁଛନ୍ତି। ଅଲରେଡ଼ି ଦେଖିପାରୁଥିବେ ଗାଇସ୍, ଆମର ଭାତ ହେଇସାରିଲାଣି ଆଉ ଲିପି ଆମର ଏଠି କଷୁଛନ୍ତି ମସଲା। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ବର୍ତ୍ତମାନ ହେଇସାରିଛି ବାଇଗଣ, ଆଳୁ, ତା ସାଙ୍ଗରେ ମିଲ୍ ମେକର ଆଉ ବିଲାତି। ତା ସାଙ୍ଗରେ ଏଠି ତାଙ୍କର ଅଛି ମସଲା ବଟା, ଯେଟାକି ପକଉଛନ୍ତି ଏବେ। ଆଉ ତ ଗାଇସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି କରି ଆଜିର ଏଇ ବ୍ଲଗଟାକୁ ଷ୍ଟାର୍ଟ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ମୁଁ କାଟି ଦେଇଛି ପିଆଜ, ହେଲେ ଅଲା ଢଙ୍ଗ ଢଙ୍ଗ କହନ୍ତି, ପିଆଜ ଆଉ ଏଠାରେ ରସୁଣ ଆଉ ଲଙ୍କା ସବୁ ଚୁନ ଚୁନ ହେଇ କଟା ହେଇଯାଇଛି। ଆଉ ତ ସେଗୁଡ଼ା ଲିପି ବର୍ତ୍ତମାନ ତିଆରି କରିବେ, କ'ଣ କ'ଣ ସେଗୁଡ଼ା ମଧ୍ୟ ଆମେ ଦେଖିବା। ଆଉ ଦେଖିପାରୁଥିବେ ପୁରା, ତ ଏଇଭଳି ଭାବରେ ଆମେ କାଟି ଦେଇଛୁ ଲିପିର। ଆଉ ହସୁଛ କାହିଁକି? ହସିବାର କାରଣଟା କହିଲ। ଏଁ?
କହିପାରିବି।
କୁହ କୁହ କୁହ, କାରଣଟା ଆମ ଦର୍ଶକ ମାନଙ୍କୁ କୁହ, କାହିଁକି ହସୁଛ? କହୁନ, ଆମ ଦର୍ଶକ କୁହ।
ନିହାତି।
ତ ଗାଇସ୍, ହସିବାର କାରଣ ଏଠି କୁହାଯାଇ ପାରିବ ନାହିଁ, ତେଣୁ ସେଇଟାକୁ ଆମେ ବ୍ଲଗ ରଖୁଛୁ। ତ ଆପଣ କେବଳ ଏଇଟାକୁ ଫୋକସ୍ କରନ୍ତୁ, ଏଇଟା ହିଁ ଦେଖନ୍ତୁ ଗାଇସ୍।
ଛୋଟିଆ ଛୁଆ କମେଡିଟା ନା ନା ସାଇଜ କରୁଛୁ ସେ ଛାଡ଼।
ଗାଇସ୍, ଦେଖିପାରୁଥିବେ, ଲିପି ଆମର ଏଠି ପକାଉଛନ୍ତି ଏଇଠି ବେସନ ଆଉ ଯେମିତିକି ଆଉ ତା ସହିତ ଏଇଠି ପଡ଼ିବ କିଛି ଚାଉଳ ଗୁଣ୍ଡ ସେଥିରେ। ତ ସେ ସେଥିରେ ପକେଇ ଚାଉଳ ଗୁଣ୍ଡ ପକେଇକି ତାପରେ କରିବେ। ତ ଦେଖିପାରୁଥିବେ, ଏଥିରେ ବେସନ ଆଉ କିଛି ଚାଉଳ ଗୁଣ୍ଡ ମିଶୁଛି। ତ ତା ସହିତ ଆପଣମାନେ ଦେଖିଲେ ଯେମିତି ଭାବରେ ମୁଁ ପେଷ୍ଟ ଗୁଡ଼ା ସବୁ ହେଇଯାଇଥିଲା। ତାପରେ ବର୍ତ୍ତମାନ ଆମର ଲିପି ସେଟାକୁ ଗୋଳେଇ ଦେଇକି ଏଥିରେ ଆମେ ତିଆରି କରିବେ। ତ କ'ଣ ତିଆରି ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଦେଖିନିଅନ୍ତୁ। ଏଥିରେ ଭୃଷୁଙ୍ଗା ପତ୍ର ପକେଇ ଦେଇ ସାରିଲ ନାହିଁ ସାର୍ ନା କ'ଣ?
ଧନିଆ ପତ୍ର ପଡ଼ିବା କଥା ନାହିଁ।
ଯେ ଏଇଟା କି ପତ୍ର ଗୁଡ଼ା? ଭୃସୁଙ୍ଗା?
ଲଙ୍କାଟା।
ଓହୋ, ଆରେ ଛୋଟ ଛୋଟ ଲଙ୍କା ଗୁଡ଼ା ପଡ଼ିଛି, ମୋତେ ପତ୍ର ଭଳିଆ ଲେଖାଯାଉଛି। ତ ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଲିପି ଆମର ଏଠି କରିସାରିଲେଣି ଅଲରେଡ଼ି। ଆମର ଆଜି ହେଇଯାଇଛି ମିଲ୍ ମେକର, ବିଲାତି, ଆଳୁ, ବାଇଗଣ ଝୋଳ। ଆଉ ଏପଟରେ ମୋ ପାଇଁ ରଖିଦେଇଛନ୍ତି କଷା, ମୁଁ ଟିଫିନରେ ନେବି। ଆଉ ଏପଟରେ ହେଉଛି ଆମର ଭେଣ୍ଡି ଆଳୁ ଭଜା। ତ ଏଇଟା ବି ଭେଣ୍ଡି ଆଳୁ ଭଜାଟା ବି ଅଲରେଡ଼ି ହବା ଉପରେ ହେଇଗଲାଣି ଟିକେ ଟିକେ। ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଏଇଟା ହବ, ସେଟା ବି ଆମେ ଦେଖିବା। ତ ଗାଇସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲିପି ଯେମିତି ଆମର ପୁରା ଫୁଲ୍ ସେ ବଢ଼ିଆ ଭାବରେ ତାକୁ ଘାଣ୍ଟି ଦେଇକି ପେଷ୍ଟ କରିଦେଇଛନ୍ତି। ଆଉ ଟିକେ ଟିକେ ଲାଗିଥାନ୍ତା ନାହିଁ ନା, ପାଣି ହେଇଗଲା ପୁରା ନା ଏମିତି ହବ?
ଅଣ୍ଡା ଭୁଜିଆଟା ତିଆରି କରିବ।
ଆଚ୍ଛା, ଲିପି ଆମର ଏଇଟା ତିଆରି କରିବେ କହୁଛନ୍ତି ଅଣ୍ଡା ଭୁଜିଆ, କିନ୍ତୁ ବିନା ଅଣ୍ଡାରେ। ତ ଗାଇସ୍, ଦେଖିପାରୁଥିବେ, ବିନା ଅଣ୍ଡାରେ ଅଣ୍ଡା ଭୁଜିଆ। ତ ଆପଣମାନେ ଆଉ ଆମଲେଟ୍, ଆଚ୍ଛା।
ଭୁଜିଆ ନୁହେଁ। ଆମଲେଟ୍।
ତ ବିନା ଅଣ୍ଡାରେ ଆମଲେଟ୍ ତ ତିଆରି କରୁଛନ୍ତି ଲିପି ଆଜି। ତ ଦେଖିପାରୁଥିବେ, ଟିକେ ଟେଷ୍ଟ କରିନେଲା ହିଁ ଟିକ୍ ଟିକ୍। ତ ଗାଇସ୍, ଦେଖିପାରୁଥିବେ, ଆଉ ସେଥିରେ କ'ଣ କ'ଣ ପଡ଼ୁଛି ସେଗୁଡ଼ା ମଧ୍ୟ ଆମେ ଦେଖିବା।
ଲୁଣ ଟିକେ
ଲୁଣ ସର୍ଟେଜ୍ ଅଛି ବି, ହଉ ଦେଖିବା। ତ ଗାଇସ୍, ସ୍ୱାଦ ଅନୁସାରେ ଲୁଣ ଦିଆହେଉଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ଯେମିତି ପୁରା ଘାଣ୍ଟିକି। ତ ଗାଇସ୍, ଲିପି ଆମର କରୁଛନ୍ତି ବର୍ତ୍ତମାନ ଗାଜର ଅଣ୍ଡା ଅମଲେଟ୍, ମାନେ ଆଳୁ ସହିତ। ତ ଆମଲେଟ୍ ଏମିତିଆ ତିଆରି ହେଉଛି ଗାଇସ୍, ଦେଖିପାରୁଥିବେ ଏଇଟା। ତ ବିନା ଅଣ୍ଡାରେ ତ ଲିପି ତିଆରି କରୁଛନ୍ତି, ଏଇଠି ଦେଖି ନିଅନ୍ତୁ। ଓହୋ ହୋ, ଇଏ ପୁରା ଖାସା ଦେଶୀ ଆମଲେଟ୍ ଆଉ ନା। ବାह, ବଢ଼ିଆ ଗୁଲ ହେଲା। ଆଉ କେତେଟା କରିବ ଏଇନା? ଗୋଟେ, ଦୁଇଟା? ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଆମଲେଟ୍ ତିଆରି ହେଇଯାଉଛି। ତ ଏଇଟା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ଆମଲେଟ୍ ହେଲା କି ଆମର କିସ ସେଟା କୁହନ୍ତି ବୋଇତାଳୁ ପିଠା, ସେମିତି ହେଲା। ତ ଦେଖିବା ଆଗକୁ କିସ ହେଲା, କିସ ହେଲା।
ପୁରା ଅଣ୍ଡା ଅମଲେଟ୍।
ଓ ଗାଇସ୍, ଦେଖିପାରୁଥିବେ, ପୁରା ଅଣ୍ଡା ଆମଲେଟ୍ ପୁରା ରେଡି, ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଲିପି ଆମର କରିଦେଇଛନ୍ତି ଆଜି ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍। ତ ଦେଖିପାରୁଥିବେ, ତାପରେ ଆଉ ଗୋଟେ ପୁଣି ତିଆରି କରୁଛନ୍ତି, ତ ଦୁଇଟା ହବ। ତ ଗାଇସ୍, ଦେଖିବା ତା ଟେଷ୍ଟଟା କେମିତି ରହୁଛି। ତ ସେ ତିଆରି କରିଦେଇଛନ୍ତି ଅଲରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ଅଣ୍ଡା ଆମଲେଟ୍ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସେ କରିସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ମୋ ଝିଅର ଗୋଟେ କରିଦେବି। ଛୋଟିଆଟେ ଝିଅ।
ଛୋଟିଆଟେ।
ଖାଇବ, ଏତିକି ତାର।
ଓହୋ।
ଏତିକି ତମର।
ହଉ, ଆଉ ଏଇ ବଡ଼ଟା ତମର ବୋଧେ?
ହଁ।
ହେଲା, ଏ ବଡ଼ଟା ତମର ନା?
ତମର।
ସେଇଟା ତମର ନା? ତ ଗାଇସ୍, ଏଇଟା ହଉଛି ଲିପିର, ଆଉ ଏପଟଟା ଯୋଉଟା କି ଦେଖିପାରୁଥିବେ, ଏଇଟା ହଉଛି ମୋର। ଆଉ ଗୋଟେ ଏଇଟା ତିଆରି ହବ ଲାଷ୍ଟକୁ ଆମ ଝିଅର। ତ ଦେଖିପାରୁଥିବେ, ତିନିଟା ଆମର ତିନି ଜଣଙ୍କର। ତ ଲିପି ତିଆରି କରୁଛନ୍ତି। ତ ଗାଇସ୍, ଦେଖିବା କେମିତି ଲାଗୁଛି କଣ। ଆଉ ବଢିଆ ତ ଦେଖାଯାଉଛି, ବାସ୍ ଟେଷ୍ଟ କଲେ ଜଣା ପଡିବ କେମିତି ଲାଗୁଛି। ମାରୁଛ କାହିଁକି? ତମ ମିଶନ ତ ସକ୍ସେସଫୁଲ ହେଇଗଲା ଆଉ।
ହେଲା ଖୁଡି।
ଏଇ ଦେଖ।
ବିନା ଅଣ୍ଡାରେ
ଆମଲେଟ ତିଆରି କରିଦେଇଛି।
ଅମଲେଟ୍।
ହେଇପରା।
ମୋ ମିଶନ ସକ୍ସେସଫୁଲ ହେଲା। ଗାଜର ପୁରୀ, ଆଳୁ ପୁରୀ, ତା ସହିତ ଇଏ ପୁରୀ।
ବାସ୍।
ପୁରା ଅଣ୍ଡା ଅମଲେଟ୍ ଭଳିଆ ଦେଖାଯାଉଛି। କେତେ ଲାଗୁଛି, ମୁଁ ଆଗେ ଟିକେ ଟେଷ୍ଟ କରେ।
ହୁଁ ହୁଁ
ଜବରଦସ୍ତ ଟେଷ୍ଟ।
ହେଇଛି, ଦେଖିଆ, ମତେ ଟିକେ ଦିଅ ତ।
ହଁ, କହୁନ।
ହଁ, ବାह ବେ, ବଢିଆ ଲାଗୁଛି ପୁରା। ବାଇଗଣ କିଛି ସେଟା ପୁରା ଫୁଲକୋବି ବଡ଼ା ଭଳିଆ ଲାଗୁଛି ଗାଇସ୍। ପୁରା ଯେମିତି ଆମର ଜାଣିଛନ୍ତି ବୋଇତାଳୁ ଫୁଲ ଯୋଉ ବଡ଼ା ତିଆରି ହୁଏନି, ଏକ୍ଜାକ୍ଟ ସେମିତି ଭଳିଆ ଲାଗୁଛି ଏଇଟା। ଟେଷ୍ଟଟା ସେମିତି ରହିଛି ପୁରା। ତ ଲିପି ଆଉ ଗୋଟେ ତିଆରି କରୁଛନ୍ତି ସେପଟରେ। ତ ଗାଇଜ୍, ଆଜି ଖାଇଦେବା। ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ।
ଏଇଟା ଆହୁରି ବଢିଆ ହେଇଛି।
ହୁଁ।
ଏଇଟା ଆହୁରି ବଢିଆ ହେଲା।
ବାह, ପୁରା ଆମଲେଟ୍ ପୁରା ମସ୍ତ ରକ କରୁଛି। ଏପଟେ ଏଟା ପୋଡ଼ି ଯାଇଛି ହାଲକା ଟିକେ, କିନ୍ତୁ ଏପଟଟା ଏଟା ପୋଡ଼ିଲାନି, ହାଲକା ଟିକେ ଟିକେ ଅଛି। ତ ଲିପି ଆମର ତିଆରି କରୁଛନ୍ତି ଗାଇସ୍, ଦେଖିପାରୁଥିବେ। ତ କରିସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଆମର। ଦେଖିପାରୁଥିବେ, ବିଲାତି ଆଳୁ ମିଲ୍ ମେକର ତରକାରୀ, ଏଠି ଆଳୁ ପୋଟଳ ଆଳୁ ଭଜା, ଆଉ ତା ସାଙ୍ଗକୁ ଫାଳେ ଆମଲେଟ୍। ମୋତେ ଗୋଟେ ଫାଳେ ହିଁ ଦେଇଛନ୍ତି, ଆଉ ଅଧିକା ଦେଇନାହାନ୍ତି, କାହିଁକିନା ଆଉ ଟିଫିନରେ ଯିବ, ମାନେ ଆମର ମୋ ଟିଫିନ୍ ପ୍ୟାକ୍ରେ ସେଥିରେ ହେଇଯିବ, ତ ସେଥିରେ ଯିବ। ତ ଗାଇସ୍, ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇଛି। ଆଉ ଭାତ ମୁଁ ଏଠି ଗୋଳି ଖାଉଛି। ତ ଟେଷ୍ଟ ପୁରା ବଢ଼ିଆ ହେଇଥିଲା, ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ ଜଣାଇ ଦେଇଛି। ଆଉ ଖାଇବାଟା ସକାଳୁ ଏଇ ଖାଇବାଟା ମୋର ରହୁଛି ସକାଳୁ। ତ ଦେଖା ପୁଣି ଖାଇଦେଇ, ଆଉ ତାପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା। ଆଉ ଭେଣ୍ଡିଟା ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ହେଇଯାଇଛି ଆଉ ବଢ଼ିଆ ଭାବରେ କରିଛନ୍ତି। ତ ୟା ଟେଷ୍ଟ ବି କରିଦେବା। ପୁରା ମସ୍ତ ହେଇଛି। ଆଳୁ ଆଉ ତା ସହିତ ଏ ତରକାରୀ ପୁରା ବଢ଼ିଆ କମ୍ବିନେସନ୍ ହେଇଛି ଗାଇସ୍। ମୁଁ ପୁରା ଖାଇଯିବି ବର୍ତ୍ତମାନ କରିକି ଏଟାକୁ ଗାଉଁ ଗାଉଁ। ତ ଭାଇ, ଚାଲନ୍ତୁ, ଦେଖା ପୁଣି ଆଉ କିଛି ସମୟ ପରେ, ମୁଁ ଆସିଲା ପରେ, କାହିଁକିନା ଜାଣେନି, ମୋ ଲିପି ତ ଭିଡ଼ିଓ କରୁନାହିଁ, ତ ମୋତେ ଆସି କରିବା ପାଇଁ ପଡ଼େ ତ ରାତି ବେଳକୁ। ତ ଦେଖାଯାଉ ସେ ଆଜି କ'ଣ କିଛି ଭିଡ଼ିଓ କରୁଛନ୍ତି କି ନାହିଁ। ତ ଆମେ ଏଇଟା କରିଦେଉଛୁ, ବର୍ତ୍ତମାନ ଖାଇଦେଉଛୁ, ତ ଦେଖିବା ଆଉ। ତ ଏବେ ପାଇଁ ରହିଲି ଗାଇଜ୍।
2,000 years later.
ତ ଗାଇଜ୍, ସନ୍ଧ୍ୟା ହେଇଯାଇଛି, ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଦେଖିପାରୁଥିବେ, ଝିଅ ଆମର ଏଠି ବସିକି ଲେଖୁଛି ପାଠ, ଆଉ ଲିପି ଆମର ଏଠି ସଜାଡ଼ୁଛନ୍ତି ଗହଣା। କିସ ଗହଣା ସଜାଡ଼ୁଛ ଦେଖି। ତ ଗାଇଜ୍, ଦେଖିପାରୁଥିବେ, ଏତିକ ତାର ଗହଣା ସବୁ କଲର୍ ଛାଡ଼ି ଯାଇଛି, ଏଇଟା କଲର୍ କରିବାକୁ କହୁଛି।
କଲର ଛାଡ଼ି।
ଓ, ଫିଙ୍ଗି ଦଉନା। ଆଚ୍ଛା, ଆଉ ଏଠି ଗୋଟେ କିସ ଗୋଟେ I ଦାନ୍ତରେ କାମୁଡ଼ିକି ତାକୁ ସଜବାଜ କରୁଛି। ଏପଟରେ କିଛି ଅଛି ତ ଗହଣା ନା ଏଟା କିସ? ହଁ, ଏଇଟା ସବୁ ଗହଣା ତାର ରଖିଛି, ଏପଟ ସାଇଡ଼୍ରେ କିଛି ଗହଣା। ତ ଏମିତି ସବୁ ଗହଣା ଗୁଡ଼ାକ ଏଗୁଡ଼ା ସବୁ ପିନ୍ଧିବ ଜାଗାରେ ଫିଙ୍ଗି ଦେବ କହୁଛି, ସେଇଟା ଗୋଟେ ପିନ୍ଧି ସାରିଲାଣି ଗାଈ, ଦେଖିପାରୁଥିବେ। ଆଉ ଏପଟରେ ଏଇଗୁଡ଼ା ଗହଣା ଗୁଡ଼ାକ ସବୁ ଫିଙ୍ଗିଦେବ, ତାର ସବୁ ଗଲାଣି ବେକାର ହେଇକି। ତ ସନ୍ଧ୍ୟାବେଳେ ଗାଇସ୍ ଭୋକ ଲାଗୁଥିଲା, ତ ସନ୍ଧ୍ୟାବେଳେ ଲିପି ଆମର ତିଆରି କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ନୂଆ ଜିନିଷ କ'ଣ ଗୋଟେ ତିଆରି କରିଦେଇଛନ୍ତି, ମାନେ ପିଆଜ, ଆଳୁ, ଗାଜର ଆଉ ଦେଖିପାରୁଥିବେ ଏଇଠି, ଆଉ ବୁଟ, ମୁଗ ସବୁକୁ ଏକାଥରେ ତେଲରେ ଭାଜି ଦେଇଛନ୍ତି। ବର୍ତ୍ତମାନ ଆକୁ ଆମେ ଖାଇବା ମୁଢ଼ି ସହ, ଆଉ ଯେଉଁଟାକି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଗରମା ଗରମ ହେଇଛି। ତ ଗାଇଜ୍ ଦେଖିପାରୁଥିବେ କେମିତି ଲାଗୁଛି। ଖାଲି ସେଇଗୁଡ଼ା ଚାଟିଗଲା, ବୁଝିପାରିଲ ନା? ତ ଆମେ ମୁଢ଼ି ସହ ଖାଇବୁ ଗାଇଜ୍। ତ ଦେଖିପାରୁଥିବେ, ତ ମୁଁ ଟିକେ ମୁଢ଼ି ଗୋଳେଇ ଦେଇକି ଆପଣଙ୍କୁ ଦେଖାଉଛି ତାପରେ। ତ ଗାଇଜ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୁଢ଼ି ସହିତ ଏଇଟା ଗୋଳେଇ ଦେଇଛି। ଆଉ ମୋ ଝିଅ ଏଠି ନେଇ ଆସିଛି ଲେମ୍ବୁ, ତ ଆମେ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା ତ ୟା ସହିତ, ତ ଆହୁରି ଟିକେ ମସ୍ତ ଲାଗିବ।
ବେ, ଏଇଟା ପଟେ କୁଆଡ଼େ ଗଲା?
ତ ଦେଖିପାରୁଥିବେ, କେଟା ପଟେ ଗଲା କୁଆଡ଼େ ମୁଁ ଜାଣିବି କେରକ କୁଆଡ଼େ ଗଲା।
ଦୀପକାଳି କୁଆଡ଼େ?
ତ ଗାଇଜ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁପୁଡ଼ି ଦେଇଛି ପୁରା ଲେମ୍ବୁ, ତ ଖଟା ମିଠା ବି ବଢ଼ିଆ ଲାଗିବ।
ହେଇଟା କଣ ହେଇବା?
ତ ଆମେ ବର୍ତ୍ତମାନ କରିଦେଇଛୁ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ସନ୍ଧ୍ୟାବେଳେ ଖାଇବା ଆମେ ଝାଲମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି ଖାଇବୁ, ବାଡ଼ମୁଢ଼ି, ବାଡ଼ମୁଢ଼ି।
ଦେଖି କେମିତି ଲାଗୁଛି ଗାଇଜ୍, ଦେଖିପାରୁଥିବେ। ତ ଝାଲମୁଢ଼ି ଆମର ସନ୍ଧ୍ୟାବେଳେ ଖିଆ ଚାଲିଛି ଗାଇଜ୍।
ଝାଲମୁଢ଼ି, ଝାଲମୁଢ଼ି। ଖାଇବୁ ବାଡ଼ମୁଢ଼ି, ବାଡ଼ମୁଢ଼ି। ପୁରା ଖଟା ମିଠା ଲାଗୁଛି ବେ।
ଲେମ୍ବୁ କରିଦେଇଛି ନା, ଖଟା ମିଠା ଲାଗୁଛି।
ବଢିଆ ଲାଗୁଛି।
ତ ଗାଇଜ୍ ଦେଖିପାରୁଥିବେ।
ମତେ
ବଢ଼ିଆ କହ। ତ ଗାଇଜ୍ ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଲିପି ତାର ଖାଉନାହିଁ, ତାର ବସି ଗହଣା ବସୁଛି ବୁଢ଼ୀ।
ମୁଁ
ତ ଗାଇଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।